ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ଆପଣମାନଙ୍କ ସହିତ କଥା ହେବା ପାଇଁ ସକାଳୁ ସକାଳୁ ପଳେଇ ଆସିଛି। ଆଜି ହେଉଛି ସୋମବାର, ତ ଘରେ ପୁରା ମାନେ ସବୁ ମାନେ ସମସ୍ତେ ଏପଟ ସେପଟ ହେଉଛନ୍ତି। ମୁଁ ଟିକେ ଫାର୍ମ ଆଡ଼େ ଆସିଲି, ଦେଖୁଥିବେ ଭ୍ୟୁଟା କେତେ ସୁନ୍ଦର। ବହୁତ ସାରା ଭଲ ପାଇବା ଦେଇଥିଲେ ଏଇ ବଗିଚାକୁ ଆପଣମାନେ, ବହୁତ ସାରା ଭଲ ପାଇବା ଦେଇଥିଲେ। ମୋ ତରଫରୁ ସମସ୍ତଙ୍କୁ thank you. ତ ସେଇ ବଗିଚାରେ ହିଁ ଛିଡ଼ା ହେଇକି କୂଅ ପାଖରେ ଭିଡ଼ିଓ କରୁଛି। କହିଲି ଟିକେ ଏଇଠି ପଳାଏ, ସାଙ୍ଗମାନଙ୍କ ସହିତ କଥା ହେବି। କାଲି ଯେମିତି କହୁଥିଲି ଯେ ମୋ ଶାଶୁଘରକୁ ଗଲେ ଭିଡ଼ିଓ ପକେଇବି, ତ ମୋ ଭଣଜା ଭାଣିଜୀ ସାଙ୍ଗମାନେ ମୋତେ ଛାଡ଼ିବା ପାଇଁ ନାରାଜ। ଭାଣିଜୀଙ୍କର 21 ତାରିଖରେ ବାର୍ଥଡେ, ସେ କହୁଛନ୍ତି ମାଇଁ ତମେ ରହିଯାଅ, ଯାଅନି। ଭଣଜା ବି କହୁଛନ୍ତି ମାଇଁ ତମେ ଯାଅନି, କିନ୍ତୁ ମୁଁ ଯାହା ବି ହେଲା ଆଜି ଯିବି। ଆଉ ସେଥିରେ ମାନେ ଇଏ ନାହିଁ, ବହୁତ କାମ ବି ଅଛି, ମୁଁ ଯାହା ବି ହେଲା ଆଜି ଯିବି। ତ ମୁଁ ସେଥିପାଇଁ କହିଲି କାଲି ସାଙ୍ଗମାନେ କ'ଣ ହେଇଛି କହିଲେ, ଭିଡ଼ିଓଟା ଅପଲୋଡ଼ ଲଗେଇ ସାରିଲା ପରେ କାଲି ଜାଣିଲି ଯେ କାଲି ଫାଦର୍ସ ଡେ ବୋଲି। ମୁଁ କହିଲି ହେ ବେକାର, ସେଇ ଭିଡ଼ିଓଟା କାଲି ନ କରି ଫାଦର୍ସ ଡେ ଉପରେ କିଛି ଭିଡ଼ିଓଟା କରିଥିଲି ଭଲ ହେଇଥାନ୍ତା। ମୁଁ କହିଲି ହଉ ଯାହା ବି ହଉ। ତ ଆଜି ମୁଁ ଆପଣମାନଙ୍କୁ କହିଦେଉଛି ସବୁ ବାପା ମାଆମାନଙ୍କୁ ମୋ ତରଫରୁ ହାପି ଫାଦର୍ସ ଡେ। ତ ଦିନେ ତ ଫାଦର୍ସ ଡେ ପାଳିଦେଲେ ହେବନି। ମୁଁ ଯେମିତି ମଦର୍ସ ଡେରେ ବି କହିଥିଲି 365 ଦିନ ହିଁ ବାପା ମାଆଙ୍କୁ ବାପା ମାଆଙ୍କ ପରିକା ଦେଖିବା ଦରକାର। ନାଇଁ ଯେ ଆଜି ଫାଦର୍ସ ଡେ ଆଜି ମଦର୍ସ ଡେ ଗୋଟେ ସେଲିବ୍ରେସନ କରିଦେବା, ୱିଶ୍ କରିଦେବା, ସେଇଟା ନୁହେଁ। ଯେହେତୁ ସେ ଆମକୁ ଜନ୍ମ ଦେଇଛନ୍ତି, ସଂସାରକୁ ଆଣିଛନ୍ତି, ଏତେ ବଡ଼ କରିଛନ୍ତି, ବହୁତ ଦୁଃଖ କଷ୍ଟ ସହିକି, ତ ତାଙ୍କର ସେ ମୂଲ୍ୟଟା ବୁଝିବା ଦରକାର, ଯେହେତୁ ଆମେ ତାଙ୍କଠୁ ଜନ୍ମ ହେଇଛେ। କିନ୍ତୁ ଆଜିକାଲି ଏତେ ଅଯୋଗ୍ୟ ପୁଅ ସବୁ ଗୋଟେ ଗୋଟେ ଅଛନ୍ତି, ସମସ୍ତେ ନୁହେଁ ସାଙ୍ଗମାନେ, ଗୋଟେ ଗୋଟେ ଅଛନ୍ତି, ବାପା ମା ମରିଗଲେ କି ହଜିଗଲେ ପଚାରୁନାହାନ୍ତି, ହେଲା, ପଚାରୁ ହିଁ ନାହାନ୍ତି। ବାପା ମା କୋଉଠି ଅଛନ୍ତି, ବାପା ମା କ'ଣ ଖାଉଛନ୍ତି, ବାପା ମା କେମିତି ରହିଛନ୍ତି ପଚାରୁ ହିଁ ନାହାନ୍ତି। କିନ୍ତୁ ତାଙ୍କ ପାଇଁ ବାପା ମା ମାନେ କେତେ ଦୁଃଖ କଷ୍ଟ ସହିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି, ସେଇଟା ସେ ଫିଲ୍ କରନ୍ତିନି। ଆଉ ସେ କେତେବେଳେ ଫିଲ୍ କରିବେ? ସେ ଯେଉଁମାନଙ୍କୁ ସବୁ ଜନ୍ମ କରିଛନ୍ତି ତାଙ୍କର ଯେତେବେଳେ ସେ ପିଲାମାନେ ବଡ଼ ହେବେ, ଯେତେବେଳେ ତାଙ୍କୁ ସେଇଭଳିଆ ଟର୍ଚର କରିବେ, ସେ ସେଇ ସମୟରେ ହିଁ ବୁଝିପାରିବେ, ସେଇନା ବୁଝିପାରିବେନି। ଯାହା ବି ହଉ, ମୁଁ କହିଲି ନାଇଁ କିଛି କହିବାର ଅଛି ଫାଦର୍ସ ଡେ ବିଷୟରେ। ତ ମୁଁ ଯେତିକି ଜାଣିଛି ସାଙ୍ଗମାନେ ଆପଣମାନଙ୍କୁ ଯଦି କିଛି ଭୁଲ ଥାଏ ପ୍ଲିଜ୍ କ୍ଷମା କରିବେ। ସେଥିପାଇଁ ମୁଁ କହିଲି ବେକାର କାଲି ଗୋଟେ ଭିଡ଼ିଓଟା ପକେଇଦେଲି, ସେଇଟା ଫାଦର୍ସ ଡେ ଉପରେ କିଛି ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଜାଣିନି ଯେହେତୁ ଏଠି ନେଟୱାର୍କ ପ୍ରୋବ୍ଲେମ୍, ଆଉ ମୁଁ ଠିକ୍ସେ ଜାଣିନଥିଲି କାଲି ଫାଦର୍ସ ଡେ। ଷ୍ଟାଟସ୍ ଦେଖିଲା ଆଉ ସନ୍ଧ୍ୟା, ମୋ ମନ ବହୁତ ଗୁଡ଼ବୁଡ଼ ହେଲା। ମୁଁ କହିଲି ଆଜି କହିଦେବା। ତ ପ୍ଲିଜ୍ ସାଙ୍ଗମାନେ, ବାପା ମା ମାନେ ବହୁତ କଷ୍ଟ କରିକି ଆମକୁ ବଡ଼ କରିଛନ୍ତି, ଏ ଦୁନିଆକୁ ସଂସାରକୁ ଆଣିଛନ୍ତି। ଆଉ ଆମର ଯେତିକି କର୍ତ୍ତବ୍ୟ ଆମ ବାପା ମା ମାନଙ୍କ ଲାଗି କରିବା। ଆଉ ଆଜିକାଲି ପିଲାମାନେ କରୁନାହାନ୍ତି, ମାନେ ସମସ୍ତେ ନୁହେଁ ସାଙ୍ଗମାନେ, କେତେ ଜଣ କହୁଛି କରୁନାହାନ୍ତି, ସେଟା ବେଶୀ ଦୁଃଖ ଲାଗେ। ଯିଏ ଯେମିତି କର୍ମ କଲେ ସେମିତି ତା ପାଇଁ ଥୁଆ। ଆପଣମାନଙ୍କର କର୍ମଟା ମୁଁ ନେଇଯିବିନି କି ମୋ କର୍ମଟା ଆପଣମାନେ ନେଇଯିବେନି। ଯିଏ ଯେମିତି ଯାହା କରିବ ତା ପାଇଁ ସେମିତି ଥୁଆ। ମୁଁ ଯଦି କିଛି ଭଲ ପୁଣ୍ୟ କାମ କରିଥିବି, ମୋ ଛୁଆ ପିଲାମାନେ କାଲି ସକାଳେ ମାନେ ଭୋଗ କରିବେ। ମୁଁ ଯେମିତିଆ କର୍ମ କରିଥିବି, ମୋ ଛୁଆମାନେ ସେମିତିଆ ହେବେ, ସେଥିରେ କିଛି ନାହିଁ। ପିଲାମାନେ ବୁଝିବା ଦରକାର ବାପା ମା ମାନେ କେତେ କଷ୍ଟ କରିକି ବଡ଼ କରିକି ଆଜି ଯୋଉ କୋଟିପତି ଦେଖାଉଛନ୍ତି, ଆମେ କୋଟିପତି, ଆମର ଏତେ ଟଙ୍କା, ଏତେ ବ୍ୟାଙ୍କ ବାଲାନ୍ସ, କାହା ଲାଗି? ସେଇ ବାପା ମାଙ୍କ ଲାଗି। ସେଇମାନେ ହିଁ ତମ ପାଇଁ ସାକ୍ରିଫାଇସ୍ କରିଥିଲେ, ସେଇମାନେ ହିଁ ରାତି ଦିନ ପରିଶ୍ରମ କରି ତମମାନଙ୍କ କରିଥିଲେ, ନାଇଁ ମୋ ପୁଅ ଭଲରେ ରହିବ କି ନାଇଁ ମୋ ଝିଅ ଭଲରେ ରହିବ। ଆଜି ବଡ଼ ହେଇକି ସଂସାର କରିକି ମୋହ ମାୟା ପିଲା ଛୁଆ ଭିତରେ ପଶିଗଲା ପରେ ବାପା କିଏ ତାକୁ ଆମେ ଚିହ୍ନିନୁ କିଏ, ଖରାପ କଥାରେ ଗାଳି ଦେବା, ଖରାପ କଥାରେ ବିହେଭ କରିବା, ଏଇସବୁ ହଉଛି। ଆମେ ସବୁ ଆଖିରେ ଦେଖୁଛୁ, ଫିଲ୍ ବି କରୁଛୁ। ସେମିତି ନାହିଁ, ସବୁବେଳେ ବାପା ମାଙ୍କୁ ସମ୍ମାନ ଦିଅ। ଆଉ ବାପା ମା ମାନଙ୍କ ସ୍ଥାନ ତ କେହି ନେଇପାରିବେନି। ଆମେ ଯୋଉ ମନ୍ଦିର, ଯୋଉ ଫଟୋ, ଠାକୁର ଯୋଉ ପୂଜା କରୁଛେ, ଆମେ ଶୋ ଦେଖି ମନ୍ଦିର ଯାଉଛେ କି ଆମେ ଯାଉଛୁ ମନ୍ଦିର, ଆଉ ସେସବୁ ନାହିଁ। ଜିଅନ୍ତା ଠାକୁର ହେଲା ଘରେ ବସିଛନ୍ତି, ତାଙ୍କୁ ଯଦି ପୂଜା କରିବ ନା, ତାଙ୍କୁ ଯଦି ଠିକ ସେ ସମ୍ମାନ ଦେବ, ତାଙ୍କ ମନ କଥା ବୁଝିବ, ସିଏ ଯୋଉ ଟିକେ କଲ୍ୟାଣ କରିବେ, ତମ ଲାଇଫ ସାରା ଜିଙ୍ଗାଲାଲା, ଯେତିକିରେ ଥାଅ ଖୁସିରେ ରହିବ, କେବେ ବି ଗୋଡ଼ରେ ଗୋଟେ କଣ୍ଟା ବି ଫୁଟିବନି। ଆଉ ତାଙ୍କୁ ଅଶାନ୍ତି କରିକି ତମେ ଯଦି ଯାଇକି ମନ୍ଦିରରେ କ୍ଷୀର ଢାଳିବ, ମୁଁ ମୋ ହଜବେଣ୍ଡ ସହିତ ଯାଉଛି ଆଜି ଏ ମନ୍ଦିର, ମୁଁ ଆଜି ହଜବେଣ୍ଡ ସହିତ ଯାଉଛି ସେ ମନ୍ଦିର, ଆଜି ମୁଁ ତାକୁ ଏତେ ଟଙ୍କା ଦାନ କରିଦେଇଛି, କିଛି ଲାଭ ନାହିଁ। ହେଲା, ଲୋକ ସେଟା ବୁଝୁନାହାନ୍ତି। ଆଜିକାଲି ଯୁଗରେ କାହାକୁ ବୁଝେଇବା ଦରକାର ନାହିଁ, ଯାହାକୁ ବୁଝେଇବ ସେ ଆପଣମାନଙ୍କୁ ଖରାପ ଭାବିବେ। କିଛି ବୁଝିବା ଦରକାର ନାହିଁ, ଯିଏ ଯେମିତି କର୍ମ କରିବେ ସେ ସେମିତି ଫଳ ପାଇବେ। ଆଉ ଯେହେତୁ ଆମେ ବାପା ମା ହେଇସାରିଲୁଣି, ଆମେ ଯଦି କିଛି ପୁଣ୍ୟ ଫଳ କରିଥିବୁ କି କିଛି ଗୋଟେ କରିଥିବୁ ଭଲ କାମ, ଶାଶୁ ଶ୍ୱଶୁରଙ୍କ ପ୍ରତି ହଉ କି କାହା ପ୍ରତି ହଉ, ସେଇଟା ଆମର ପିଲାମାନଙ୍କ ପାଇଁ ଥୁଆ ହେଲା। ସେଇଥିପାଇଁ କହନ୍ତି ବାପା ମା ମାନେ ଯଦି ତାଳ ଖାଇଥିବେ ଛୁଆଙ୍କୁ ରହିଥିବ କାଳ। ଆମେ ତାଳ ଖାଇବା ନାହିଁ କି ଛୁଆଙ୍କ ପାଇଁ କାଳ ରଖିବା ନାହିଁ। ଯେତିକି ଦିନ ଦୁନିଆକୁ ଆସିଛୁ କିଛି ଭଲ କାମ କରିକି ଯିବୁ, ଯାହାର ପ୍ରଭାବରେ ମୋ ଛୁଆମାନେ କି ମୋ ପିଲାମାନେ କାଲି ସକାଳେ ଭଲରେ ରହିବେ, ଯୋଉଠି ବି ରହିବେ ଭଲରେ ରହିବେ, ଖୁସିରେ ରହିବେ, ସୁସ୍ଥରେ ରହିବେ। ତେବେ ହେଉଛି କଥା। ବହୁତ କିଛି କହିବାକୁ ତ ଇଚ୍ଛା ହେଉଛି, ବେଶୀ କିଛି କହିବାନି, କିନ୍ତୁ ଆପଣମାନେ ବୁଝିପାରୁଥିବେ, ଆଉ ଖୋଲିକି କହିବାକୁ ମୁଁ ଚାହୁଁନି। ହେଉଛି କଥା। ଭିଡ଼ିଓଟା ମୁଁ ଗଲେ ଆପଣମାନଙ୍କୁ ଦେବି। ଆଜି ବି ସେମିତି କିଛି ଭିଡ଼ିଓ ମୁଁ କଲିନି, ମୁଁ ଖାଲି କହିଲି ଆଜି ଏଇଟା କଥା ହେଇ, କାଲି ମୁଁ ଜାଣିନଥିଲି ଫାଦର୍ସ ଡେ ଥିଲା ବୋଲି, ମୁଁ କହିଲି ଆଜି ମୁଁ ସାଙ୍ଗମାନଙ୍କୁ କଥା ହେଇ କହିଦିଏ। ଆଉ ମୋ ତରଫରୁ ସବୁ ମା ବାପାମାନଙ୍କୁ ହାପି ଫାଦର୍ସ ଡେ। ହେଉଛି କଥା। ଆଉ ମା ଯେତେ ଘରେ ରୋଷେଇ କଲେ ବି ବାପା ମାନେ ଚାକିରି ହଉ, ମାନେ ମୂଲ ଲାଗନ୍ତୁ, ବିଲରେ ଖଟନ୍ତୁ, ସିଏ ଖଟିକି ଆଣିକି ଦେଲେ ହିଁ ମା ରୋଷେଇ କରିକି ଦବ, ନାଇଁ ଯେ ମା ଯାଇକି ବାହାରେ କାମ କରିବ। ସେଥିପାଇଁ ବାପାମାନଙ୍କ ସ୍ଥାନ କେହି ବି ନେଇପାରିବେନି, ମା ସ୍ଥାନ ବି କେହି ନେଇପାରିବେନି। ସବୁ ସମାନ, ବାପା ବି ସମାନ, ମା ବି ସମାନ। ଆଉ କଣ କହିବି, ମୁଁ ଆଉ କିଛି ବେଶୀ କହିପାରୁନି। ମତେ ବି ଆଉ କିଛି କହିବାକୁ ବହୁତ କିଛି ଇଚ୍ଛା ଅଛି, କିନ୍ତୁ କହିଲେ କିଛି ଜଣ ଦେହରେ ବାଜିଯିବ, ମୁଁ ଆଉ କହିବିନି। ହେଲା, ମାନେ ମୁଁ ସାଙ୍ଗମାନେ ପ୍ଲିଜ୍ ମୋର କେହି ସବସ୍କ୍ରାଇବର ଭାଇ ଭଉଣୀମାନେ କି ୟୁଟ୍ୟୁବ ଭାଇ ଭଉଣୀମାନେ କେହି ପ୍ଲିଜ୍ ଦେହକୁ ନେବେନି। ଆଉ ଆଉ କିଛି କହିବି ପାରିବିନି। ଆପଣମାନେ ବୁଝିପାରୁଥିବେ, ମୋ ମାନେ ମନର ଫିଲିଙ୍ଗସଟା ବୁଝିପାରୁଥିବେ, ମୁଁ କ'ଣ କହୁଛି କ'ଣ ନ କହୁଛି, ଆପଣମାନେ ପ୍ଲିଜ୍ ବୁଝିପାରୁଥିବେ। ଆପଣମାନେ ପ୍ଲିଜ୍ କେହି ଦେହକୁ ନେବେନି, ମୁଁ ଆପଣମାନଙ୍କୁ କହୁନି। ଆଉ ସବୁ ପୁଅ ବି ଖରାପ ନୁହନ୍ତି ସାଙ୍ଗମାନେ, ସବୁ ପୁଅ ଖରାପ ନୁହନ୍ତି। ଆଉ ଆମେ ବି ଦେଖୁଛୁ ଆମ ଆଖି ଆଗରେ ବାପା ମାଆଙ୍କ ଲାଗି କ'ଣ ପୁଅମାନେ କରୁଛନ୍ତି ନ କରୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ସ୍ତ୍ରୀ ପ୍ରେମରେ ପଡ଼ିକି ପଚାରୁନାହାନ୍ତି। ଯାହା ହଉ, ଭଗବାନ ଥୋଡ଼ି ନା କ'ଣ ଗୋଟେ ଛୁଆ ଦେଇଛନ୍ତି ଯେ ଜଣେ ନ ପଚାରିଲେ ଜଣେ ପଚାରିବେ, ଜଣେ ନ ପଚାରିଲେ କ'ଣ ଆହୁରି ଅଛନ୍ତି ନା ପଚାରିବା ପାଇଁ। ଆଉ ଭାଗ ଦେଲା ବେଳକୁ ଆମକୁ ସବୁ ଦେଇଦିଅ, ଭାଗରେ ଆଉ ମାନେ ଛଡ଼ା ଛଡ଼ି ନାହିଁ, ଭାଗଟା କିନ୍ତୁ ଅଧା ଅଧା, ତୋର ଅଧା ମୋର ଅଧା, ସେଇଟାରେ ସେମ୍। ବାପା ମା ମଲେ ଗଲେ ସେଗୁଡ଼ାରେ କିଛି ଲେନଦେନ ନାହିଁ। ଯାହା ବି ହଉ, ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ। ଆମେ ବି ବାପା ମା ହେଲୁଣି, ଜଣଙ୍କର ମା ଥିଲି, ଏବେ ଦି ଦି ଜଣଙ୍କର ମା ହେବି, ତ ସବୁ କିଛି ଦେଖିବାକୁ ପଡ଼ିବ, ସବୁ କିଛି ଜାଣିବାକୁ ପଡ଼ିବ। ଦୁନିଆରେ କିଛି ଭଲ ମନ୍ଦ ଆଉ କର୍ମଧର୍ମ ଏଗୁଡ଼ା ସବୁ ଯଦି ନ ରଖିବେ ଠିକ୍ ଠାକ୍ ନା, ଏଗୁଡ଼ା ସବୁ କ'ଣ କହିଲେ ଛୁଆମାନଙ୍କ ପାଇଁ ସବୁ ରହିଯିବ ଥାକ ହେଇକି। ସେମାନଙ୍କ ପିଢ଼ି ଯେତେବେଳେ ଆସେ ସେମାନେ ସେଗୁଡ଼ା ସବୁ ଭୋଗିବେ। କିଛି ଦରକାର ନାହିଁ। ଯେତିକି ମଣିଷ ଜନ୍ମ ପାଇଛି, ଯେତିକି ଆମର କର୍ତ୍ତବ୍ୟ, ଯେତିକି ଆମର ଧର୍ମ, ଯେତିକି ଆମର କର୍ମ, ଆମେ ଠିକ୍ ଠାକ୍ କରିକି ଯିବା। ଆମେ ଥୋଡ଼ି ନା ସବୁଦିନ ଏଠି ଥିବା। ଆମ ପିଲା ଛୁଆମାନେ ଯେତେବେଳେ ସେ ତାଙ୍କର ଭୋଗା ଭୋଗ ସମୟ ଆସିବ, ସେମାନେ ଟିକେ ଭଲରେ ରହିବେ, ଖୁସିରେ ରହିବେ, ସୁସ୍ଥରେ ରହିବେ। ଆଉ ଯାହା ବି ହଉ, ଆଜିର ହେଉଛି ଭିଡ଼ିଓ ଏତିକି, ଆଉ କିଛି ଭିଡ଼ିଓ ନାହିଁ। ଫାଦର୍ସ ଡେ ଉପରେ ଯେତିକି ପାରିଛି ମୁଁ କହିଲି। ବହୁତ କିଛି ଗଳ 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 ହେଇ କହିଦେବାକୁ ଇଚ୍ଛା ହେଉଛି, କିନ୍ତୁ ପାଟି କହୁଛି ନାଇଁ ତୁ ରହିଯା, ବେଶୀ କହିଲେ ଖରାପ। ଯେତିକି କହିଛି ଆପଣମାନେ ପ୍ଲିଜ୍ ବୁଝିପାରିଥିବେ। ଆଉ କ'ଣ କହିବି, ଏଇଠି ଆସି ବାହାରେ ବୁଲୁଛି, ଭିଡ଼ିଓଟା ଯଦି ଏଇଠି ଏଣ୍ଡ କରିଦେବି। ଆଉ ଘରକୁ ଗଲେ ସେଇ ଯେଉଁ ଭିଡ଼ିଓ ଅଛି ସବୁ ପକେଇବି। ଭାଣିଜି ଟୋଟାଲ ମୋ ଚପଲ ଫପଲ ସବୁ ଭ୍ୟାନିଟି ସବୁ ଲୁଚେଇ ଦେଲେଣି, ମାଇଁ ତମେ ଯାଅନି, ମୋର ପରଦିନ ବାର୍ଥଡେ। ମୁଁ କହିଲି ନାଇଁ ଝିଅ, ନଗଲେ ନହବ, ମୁଁ ଯାହା ବେଲେ ଯିବି। ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଲା ବେଳେ ଆସିକି ପୁଣି ଥରେ ମୁଁ ଯାଉଛି। କେହି ନାହାନ୍ତି ନା, ଆଉ ସେ ମୋ ସହିତ ଟିକେ ସାଙ୍ଗ ପରିକା ଦେ ମାଇଁ ତ ଅଛନ୍ତି, ଆଉ ମଜାମସ୍ତି ଗପସପ ଥଟ୍ଟା ମଜା ଟିକେ ଭଲ ଲାଗୁଛି। ମୁଁ ପଳେଇଲେ ତାଙ୍କୁ ଭଲ ଲାଗିବନି। ତ ଯାଉ, ଯାହା ବେଲେ ଯିବି। ତ ଏବେ ନୁହେଁ, 12ଟା 1 ବେଳକୁ ବାହାରିକି ଯିବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ନା ନାଇଁ? କେହି ଦେହକୁ ନେବେନି ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କେହି ପ୍ଲିଜ୍ ଦେହକୁ ନେବେନି, କିନ୍ତୁ ମୋ ଫିଲିଙ୍ଗସଟା ଆପଣମାନେ ପ୍ଲିଜ୍ ବୁଝିପାରିବେ। ଭିଡ଼ିଓଟି ପ୍ରଥମେ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ ଭିଡ଼ିଓ ଦେଖି ସାରିଲା ପରେ, ମାନେ କମେଣ୍ଟ ବକ୍ସରେ। ସେଇଟା ହେଉଛି ମୋ ପାଇଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ସବୁ କିଛି। ଭିଡ଼ିଓ ଦେଖି ସାରିଲା ପରେ ଯେଉଁ କମେଣ୍ଟ ଦେବେ ସେତିକି, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ମୁଁ ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ବି ଖୁସିରେ ଅଛି, ସୁସ୍ଥରେ ଅଛି, ଭଲରେ ଅଛି। ତ ଚାଲନ୍ତୁ, ଏଇନା ତ ଗଛରେ କିଛି ଫଳମୂଳ କିଛି ନାହିଁ, ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନରୀ। ଏଗୁଡ଼ା କ'ଣ ଆପଣମାନଙ୍କୁ ଦେଖେଇବି, ଆମ କୌଣସି କିଛି ନାହିଁ, ଆଉ କ'ଣ ଦେଖେଇବି। ବହୁତ ସାରା ଭଲ ପାଇବା ଦେଇଥିଲେ ଫାର୍ମ ହାଉସ୍କୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। କିଛି ଭୁଲ ଥିଲେ କ୍ଷମା କରିବେ। ମୋ ତରଫରୁ ପୁଣି ଥରେ କହିଦେଉଛି, ସବୁ ବାପାମାନଙ୍କୁ ହାପି ଫାଦର୍ସ ଡେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, love you all. Video editing କରି ଗଲାବେଳକୁ ବହୁତ ଲେଟ୍ ହେଉଛି, ରଖିଦେଉଛି।